ସନ୍ଧ୍ୟା ହେଲେ ଯେମିତି ଦେବାଳୟରେ ମନ୍ଦିର ମାନଙ୍କରେ ଘଣ୍ଟା, ମୃଦଙ୍ଗ ଆଉ କରତାଳିରେ ଭରପୁର ଆନନ୍ଦ ହୁଏ, ଆଜି ମଧ୍ୟ ଆମେ ଭାବୁଛୁ ଏ କୌଣସି ଦେବାଳୟରେ ଆମେ ରହିଛୁ, ଯେ ମାଆଙ୍କ ନିକଟରେ ଆମେ ରହିଛୁ ଆଉ ସମସ୍ତେ ଅନ୍ତେବାସୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ତାଳିମରା ରହିଛନ୍ତି ଏବଂ ଗୋଟେ ଭଜନ କୀର୍ତ୍ତନ କରିଛନ୍ତି। ଆମେ ଦର୍ଶକମାନଙ୍କୁ ସେଇ ଯେ ଗୋଟେ ସୁମଧୁର ଏବଂ ଗୋଟେ ପରିବେଶକୁ ନେଇକି ଯେଉଁ ଚାଲିଛି, ବର୍ତ୍ତମାନ କୀର୍ତ୍ତନ ଚାଲିଛି ବା ମନ୍ଦିରର ପୂଜା ଚାଲିଛି, ସେ ସମ୍ପର୍କରେ ଆମେ ତ ଆପଣମାନଙ୍କୁ ସୂଚନା କରିବୁ। ତେବେ ଆମେ ସେଇ ଚିତ୍ର ଯେ ସହଯୋଗୀ କହିବୁ ଯେ ମାଆଙ୍କର ସେଇ ଚିତ୍ର ସେ ପ୍ରଦାନ କରିବେ ଏବଂ ପିଲାମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ଯେଉଁ ରହିଛି ତାକୁ ମଧ୍ୟ ଦେଖାଇବେ। ଆପଣ ଆମକୁ କହୁଥିଲେ ଯେ ସେମାନଙ୍କର ଶୟନ କକ୍ଷ କେଉଁଠି ରହିଛି, ସେ ସମ୍ପର୍କରେ ଟିକେ ମଧ୍ୟ ସୂଚନା।
ଏଇଟା ହେଉଛି ପିଲାମାନଙ୍କର ଶୋଇବା ଘର। ଏଇଟା ଆମର ପ୍ରାର୍ଥନା ଘର ବି। ଏଇଠି ପ୍ରାର୍ଥନା ହୁଏ, ଏଇଠି ଶୋଇବା ହୁଏ। ଆଉ ଯେତେବେଳେ ଯୋଗାସନ କରନ୍ତି ବି ସକାଳେ, ଏଇଠି ଯୋଗାସନ ବି କରନ୍ତି। ତିନିଟା ଏକ କାର୍ଯ୍ୟକ୍ରମ ଗୋଟେ ଜାଗାରେ ହେଉଛି। ଘରର ଅଭାବ ଅଛି, ତେଣୁ ଗୋଟେ ଜାଗାରେ।
ମାନେ ଏଇଟା ଆପଣଙ୍କର ଶୋଇବା ଏଇ ମାନେ ତଳେ ବି
ପିଲାମାନେ ତଳେ ଚଟେଇ ପକେଇକିରି, ବେଡ଼ସିଟ୍ ପକେଇକିରି ଶୁଅନ୍ତି, ମଶାରୀ ଟାଙ୍ଗି ଦେଇକି ଶୋଇବା।
ଏଇଟା ଟିକେ ଅସୁବିଧା ରହୁଛି ଶୋଇବାର ସେମାନଙ୍କର।
ନିଶ୍ଚୟ ଟିକେ ଶୋଇବା ପାଇଁ ଚାଲିଛି।
ଯାଉ ଆମେ ତ ଦେଖିଲୁ ସେମାନଙ୍କର ଶୋଇବାର ଅବସ୍ଥା।
ପିଲାମାନଙ୍କର ସହଯୋଗ ଥିବା ଯୋଗୁଁ ଏସବୁ ହେଇପାରୁଛି।
ଆଜ୍ଞା। ଯାଉ ଯାଉ ପିଲାମାନଙ୍କର ଅନୁରୋଧ ରହିଲା ଯେ ଆମମାନଙ୍କର ସଙ୍ଗୀତ ଯେ ଟିକେ ଶୁଣିବା ପାଇଁ, ଯେ ସେମାନଙ୍କର ମୋହ ଆମକୁ ଏମିତି ବାନ୍ଧି ରଖିଲା ଯେ ସେ ଗୀତ ପଦିଏ ନ ଶୁଣି ଆମେ ଏଠୁ ବିଦାୟ ନେବା ପାଇଁ ଇଚ୍ଛା ବି କରିହେଲାନି, ଇଚ୍ଛା ଥିଲେ ବି ଯାଇ ହେଲାନି। ଆମେ ଦେଖେଇବୁ ଯେ ପିଲାମାନଙ୍କର ସୁମଧୁର କଣ୍ଠସ୍ୱରରୁ ସେଇ ଗୀତ ଯେ କିଭଳି ଭାବରେ ଝରି ଆସୁଛି, ଯେ ଆମମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସମୟରେ ଯେ ସେମାନେ କିଭଳି ଭାବରେ ଗୀତ ଗାଇଛନ୍ତି, ଆମ ହୃଦୟକୁ ଛୁଇଁଛି। ଆଉ ଆମକୁ ବିଦାୟ ନେବା ବେଳେ ଆମେ ବି ରାତି ସାରା ଚିନ୍ତା କରିବୁ ଯେ ସବୁବେଳେ ଆମେ ଏଇ ସେବା ଆଶ୍ରମରେ ରହିଛୁ ଆଉ ସେଇମାନଙ୍କର ଗୀତ ଆମେ ଶୁଣିବା ଏବଂ ସେମାନଙ୍କର କଣ୍ଠସ୍ୱର ଯେ କିଭଳି ଭାବରେ ନିଆରା ରହିଛି, ପଦିଏ ଆପଣମାନଙ୍କ ପାଇଁ ଆମେ ନେଉଛୁ ସେ ଗୀତ।
ଧିକ ଜୀବନ ତ ସେଇ, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ, ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୋକ୍ଷ ନାହିଁ। ଯହିଁ ଜଗା ପାଉ ଛାଇ ନାହିଁ।
ପାଇଛୁ ଯଦି ତୁ କରିଯା ଟିକେ ପୁଣ୍ୟ। ଏହି ମାଟି ଦେହ ବଉଳା ଗାଏ, ଯେଉଁଠୁ ଆସିଛି ଯିବ ପଳାଏ। ଏହି ମାଟି ଦେହ ବଉଳା ଗାଏ, ଯେଉଁଠୁ ଆସିଛୁ ଯିବ ପଳାଏ। ତୋ ସାଥିରେ ଯିବେନି କେହି। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲି କେତେ ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାନ୍ଧି ଗୁଣ୍ଠି ନେଇ ଯିବେ। ଆଜି ମରିଗଲେ କାଲି କେତେ ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାନ୍ଧି ଗୁଣ୍ଠି ନେଇ ଯିବେ। ପାପ କଲେ ଏଠି ନରକେ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ପାପ କଲେ ଏଠି ନରକେ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ତୋର ଆନା ଗତି କିଛି ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଯିଏ ପ୍ରଭୁ ନାମ ଧରେ ନାହିଁ।
ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନଙ୍କର ଦ୍ୱାରା ଯେ ବହୁତ ପ୍ରକାର ଚିତ୍ର କାନ୍ଥରେ ଓହଳେଇ ଦିଆହେଇଛି, ଯେ ଭାସିଯା ମୋର କାଗଜ ଡଙ୍ଗା ବି ମଧ୍ୟ ରହିଛି। ଆଉ ଏପଟେ ABCD ର ଅକ୍ଷର ମଧ୍ୟ ଲେଖା ହେଇଛି, ବିବେକଭାରତୀ ସେବାଶ୍ରମ 2018 ଇଏ ମଧ୍ୟ ଲେଖା ହେଇଛି ଏବଂ ସୁନ୍ଦର ଚିତ୍ର ମଧ୍ୟ କରାହେଇଛି। ଆମେ ଦେଖିବୁ, ସହଯୋଗୀଙ୍କୁ କହିବୁ ଦେଖିବା ପାଇଁ। ଏବଂ କାନ୍ଥରେ ମଧ୍ୟ ଝୋଟିର ବହୁତ ସୁନ୍ଦର ଚିତ୍ର, ଯେ ମୟୂର ପକ୍ଷୀର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଆଉ ଏପଟେ ଦୁଇ ଜଣ ଆମର ଅନ୍ତେବାସୀ ଆସି ପହଞ୍ଚନ୍ତି। ସେମାନେ ମାନେ ଅନ୍ୟ ପିଲାମାନଙ୍କ ଠାରୁ ଠେଲା ପେଲା କରିକି ଆସିଛନ୍ତି ଯେ ମୁଁ କିଛି କହିବି, ଯେ ସେମାନଙ୍କର ଆଗ୍ରହ ଯେ କେବେ କେଉଁଠି, ତୁମ ନାଁ କ'ଣ ଟିକେ କହିଲ?
ଅଜୟ ଭାରତ।
ଅଜୟ ଭାରତ। ଘର କେଉଁଠି?
ଗଜପତି।
ଗଜପତି, ସୁଦୂର ଗଜପତି, ବହୁତ ଦୂର। ଏଇଟା କେଉଁ ଜିଲ୍ଲାରେ?
ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା। ଆଉ ଘରେ କିଏ ଅଛନ୍ତି?
ମା, ଭାଇ, ଭଉଣୀ।
ସବୁ ଅଛନ୍ତି। ଏଠି କେମିତି ଲାଗୁଛି? କେଉଁ ଶ୍ରେଣୀରେ ପଢ଼ୁଛ?
ତୃତୀୟ ଶ୍ରେଣୀରେ।
ଏଠି କେମିତି ଲାଗୁଛି, କେମିତି ତୁମକୁ?
ଭଲ ଲାଗୁଛି।
ଘରର ସମସ୍ତଙ୍କୁ ଛାଡ଼ିକି ଟିକେ ଆସିକି ରହିଛ, ଭଲ ଲାଗୁଛି? ମନେ ପଡ଼ୁନି ରାତିରେ କେତେବେଳେ ବାପା ମାଆଙ୍କ କଥା?
ପଡ଼ୁଛି।
ପଡ଼ୁଛି, କିନ୍ତୁ ଭୁଲି ଯାଉଛ, ପୁଣି ପୁଣି ଭୁଲି ଯାଉଛ। ଏଠି ଯେଉଁ ମାନେ କୋଳାହଳ ମଧ୍ୟରେ ଛୋଟ ଛୋଟ ପିଲାମାନଙ୍କ ଭିତରେ ପୁଣି ଭୁଲି ଯାଉଛ। ଆଉ କେଉଁ ଶ୍ରେଣୀ ପଢ଼ୁଛ?
ତୃତୀୟ।
ତୃତୀୟ। ପାଠ ପଢ଼ୁଛ? କେଉଁ ବିଷୟରେ ଭଲ ହେଉଛି ସବୁଠାରୁ?
ଗଣିତ।
ଗଣିତ। ତେବେ ଓଡ଼ିଆ ଭାଷା ଉପରେ ଗୋଟେ ଗୀତ ଯେଠି ଏଠି ଅନୁଷ୍ଠାନରେ ରହୁଥିବ, କୌଣସି ବନ୍ଦନା ରହୁଛି, ଶିଖିଛ ତମେ?
ଶ୍ରୀ ଲକ୍ଷ୍ୟ କୁମାର ଭାରତ।
କେଉଁଠି ଆସିଛ, କେଉଁଠୁ?
ବାଲେଶ୍ୱର ଜିଲ୍ଲାରେ।
ହୁଁ ହୁଁ ଏଇଟା ବାଲେଶ୍ୱର ଜିଲ୍ଲା। ଘରଟା କେଉଁଠି?
ଗଜପତି।
ଗଜପତି ଜିଲ୍ଲାର, ସୁଦୂର ଗଜପତିରୁ ଆସିଛ। ଘରେ ସମସ୍ତେ ଅଛନ୍ତି? ବାପା ମା ସମସ୍ତେ ଅଛନ୍ତି?
ହଁ।
କିନ୍ତୁ ତମେ ଏଠି ଆସି ପଢ଼ୁଛ। ସେଠି କ'ଣ ଅସୁବିଧା ହେଲା? ତମେ ଘରେ ଗାଁରେ କାହିଁ ରହିଲନି, ଏଠି ଆଶ୍ରମରେ ରହିଲ?
ଏଠି ଭଲ ଲାଗୁଛି।
ଭଲ ଲାଗୁଛି। କେଉଁଟା ଭଲ ଲାଗୁଛି? ପଢ଼ିବା ଠାରୁ ଖାଇବା ପିଇବା ନା ବୁଲାଚଲା, ଏମିତି ଦୁଷ୍ଟାମି? ଦୁଷ୍ଟାମି ହେଉଛ?
ନା।
ଦୁଷ୍ଟାମି ହେଉନ। ଲକ୍ଷ୍ୟ ରହିଛି କ'ଣ? ପାଠ ପଢ଼ି ସାରିଲା ପରେ କ'ଣ ହେବ?
କାମ କର।
କାମ କରିବ? ମାନେ କି କାମ କରିବ?
ବଗିଚାରେ।
ବଗିଚାରେ କାମ କରିବ। ଗୋଟେ କୃଷକ ହିସାବରେ ଗୋଟେ କାମ କରିବା ପାଇଁ ଚାହୁଁଛ। ବହୁତ ଖୁସିର କଥା।
ଯେ ଅନ୍ୟମାନେ ଚାକିରି କରିବା ପାଇଁ ଚାହିଁଛ, କିନ୍ତୁ ନିଜେ ତୁମେ ଭାବୁଛ ଗୋଟେ ଶ୍ରମିକ ହେବ, ବଗିଚାରେ କାମ କରିବ, ଜୀବନଟା ଏଇତ ବିତେଇ ଦେବ ତୁମେ ଶ୍ରମିକ ହିସାବରେ। ଏଇଗୁଡ଼ା ବହୁତ ସୁନ୍ଦର କଥା। ତେବେ ଏଇ ଅନୁଷ୍ଠାନର ଯେ ଯେଉଁମାନେ ଶିକ୍ଷକମାନେ ରହିଛନ୍ତି, ଉଚ୍ଚ ଶିକ୍ଷିତ ହିସାବରେ ରହିଛନ୍ତି, ଶିକ୍ଷକମାନେ ରହିଛନ୍ତି, ସେମାନଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା, ଏଠାର ଅଭାବ ଅସୁବିଧା ସମ୍ପର୍କରେ ବୁଝିବା। ତେବେ ସର୍ବପ୍ରଥମେ ଆମେ ସେ ଶିକ୍ଷକମାନଙ୍କ ଗହଣକୁ ଯିବା। ନମସ୍କାର ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ହୃଷିକେଶ ବେହେରା। ଆମ ଘର ବାସିନ୍ଦପୁର।
ବାସିନ୍ଦପୁର।
ଏଠୁ 4 କିଲୋମିଟର ଦୂର।
ଏଟା କେଉଁ ଜିଲ୍ଲାରେ ଅବସ୍ଥିତ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲାରେ। ହଁ, ଠିକ୍ ଅଛି। କେଉଁ ବିଷୟରେ ଏଠି ପାଠପଢ଼ା ଚାଲିଛି?
ତ ଏଠି ସମସ୍ତ ବିଷୟରେ।
ନାଇଁ, ନିଜେ କେଉଁ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେଉଛ?
ତ ଏଠି ଆମର ସେମିତି କିଛି ନାହିଁ, ଆମେ ସବୁ ବିଷୟରେ ପିଲାଙ୍କୁ
ଆଉ ନିଜର ଶିକ୍ଷକତା ଯୋଗ୍ୟତା?
ଗ୍ରାଜୁଏସନ୍ କରିଛି।
କରିଛ। କରିସାରିଲା ପରେ ଯେ ଅନ୍ୟ ପଥରେ ତୁମେ ଯାଇଥାନ୍ତ, ଏଠି କ'ଣ ମୋହ ରହିଲା କି ଗୋଟେ ଆତ୍ମା ରହିଲା ଯେ ଟାଣି ଆଣିଲା ଯେ ପିଲାମାନଙ୍କ ଗହଣରେ ନିଜକୁ ହଜେଇ ଦେବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଭଗବାନଙ୍କର ମାୟା।
ଆଜ୍ଞା ଆଜ୍ଞା।
ନା, ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତ 15 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ହୁଁ ହୁଁ
ଆଉ କମ୍ପ୍ଲିଟ୍ ପରେ ଅନେକ ବାହାରେ ଆଡ଼େ ଯାଇଥିଲି, ଅନେକ କାମ ବି ବାହାରେ ଯାଇଛି, ବାହାରେ ଅନେକ ପୋଷ୍ଟରେ ବି କାମ କରିଛି।
ହୁଁ ହୁଁ
କିନ୍ତୁ କାମ କଲେ ବି ହୁଏତ ମୋ ଭାଗ୍ୟରେ ଏଇଠି ଥିଲା। ଅଧିକାଂଶ ସମୟରେ ଭଗବାନଙ୍କୁ ମୁଁ ଜଣାଏ ଯେ ପ୍ରଭୁ, ମୋତେ ଏମିତି ମାର୍ଗ ଦେଖାନ୍ତୁ ଯେଉଁ ମାର୍ଗରେ ଗଲେ କି ମୁଁ ଆପଣଙ୍କ କାମ କରିପାରିବି। ହୁଏତ ଏମିତି ଥିଲା, ଏମିତି ସୁଯୋଗ ଥିଲା, ତ ସ୍ୱାମୀଜୀଙ୍କ ସହିତ ଦେଖା ହେଲା। ତାପରେ ଏଠି ଭଗବାନଙ୍କ ଏଠି ମୁଁ ଆସିଲି, 2017ରେ ଏଠିକି ଆସିଲି।
ହୁଁ ହୁଁ
ତ ଏଠିକି ଆସିଲା ପରେ ପ୍ରଥମତଃ ଆମର ସାଂସାରିକ ମୋହମାୟାରୁ କେମିତି ଦୂରେଇ ରହିବା।
ନିଶ୍ଚିତ ଭାବରେ, ମାନେ ଶପଥ ଏଇଟା ରହିଛି ଯେ କି ଆମେ ଅନୁଷ୍ଠାନର ଯେ ଆମର ମହାଶୟଙ୍କୁ ଆମେ ଭେଟିଥିଲୁ ଯେ ସେ ସଂସାରିକ ବାସନା ଠାରୁ ବହୁତ ଦୂରରେ।
ନିଶ୍ଚିତ।
କିନ୍ତୁ ନିଜର ସେଇ ବ୍ରତ ପାଳନ କରିବ ନା ଆଜି ଖାଲି ଏମିତି ପଡ଼ିଛି ବୋଲି କହୁଛ, ଆମର ସାମ୍ନାରେ କ୍ୟାମେରା ସାମ୍ନାରେ କହୁଛ, ମାଇକ୍ରୋଫୋନ୍ ସାମ୍ନାରେ କହୁଛ, କିନ୍ତୁ ପରବର୍ତ୍ତୀ ସମୟରେ କାମନା ବାସନାରେ ବାନ୍ଧି ହେଇଯିବ।
ଏଯାବତ ସାଂସାରିକ ମୋହରୁ ପୂର୍ଣ୍ଣ ମାତ୍ରାରେ ମାନେ ବିଚ୍ୟୁତ ହେଇନାହିଁ।
ନା, ହଁ, ଠିକ୍ ଅଛି।
ତଥାପି ଯଦି ବି କିଛି ମାତ୍ରାରେ ପାଖାପାଖି ପ୍ରାୟ 70% ମାନେ ସାଂସାରିକ ଦୁଃଖ ଯନ୍ତ୍ରଣା ଦେଖିକି ମାନେ ପ୍ରାୟତଃ 70% ମାନେ ବିଚ୍ୟୁତ ହେଇଛି, ଆଉ ବାକି 30% ଅଛି। ତାହା ଦେଖାଯାଉ ଭଗବାନଙ୍କର।
ନାଇଁ, ଘରେ କିଛି ମାନେ ଅଭାବ ଅସୁବିଧା ବେଳେ ନିଜେ ଆସିକି ଏଠି ପାଠପଢ଼ା କରିବା ଆଉ ପିଲାମାନଙ୍କୁ ପାଠ ପଢ଼ାଇବା, ଘରେ କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହେଇନି?
ନାଇଁ, ଘରେ ତ ବାପା ମା ତ ପ୍ରଥମେ ପ୍ରଥମେ ଚାହୁଁନଥିଲେ, କାରଣ ଘରେ ମୁଁ ବଡ଼ ପୁଅ, ତାର ଘରେ ବି ଆର୍ଥିକ ଅଭାବ ଅଛି।
ଠିକ ଅଛି।
ଯୋଉ ସମୟରେ ବାପା ମାଙ୍କୁ ମାନେ ପୋଷିବା କଥା, ତ ଅନ୍ୟ ପିଲାମାନେ, ମୋ ସାଙ୍ଗସାଥି ପିଲାମାନେ, ସେମାନେ ତ ସବୁ ବାହାରେ ଯାଇଛନ୍ତି ବା କିଏ ଚାକିରି ପାଇଗଲେଣି। ତ ସେଇ ସମୟରେ ପ୍ରଥମେ ବାପା ମା ଚାହୁଁନଥିଲେ। ଏବେ ଯେହେତୁ ବାପା ମା ଆଗ୍ରହୀ ଅଛନ୍ତି, ଏବେ ବାପା ମା ଆଗ୍ରହ ଅଛନ୍ତି, ମଝିରେ ମଝିରେ ବାପା ମାଙ୍କୁ ବି ପଚାରେ। ମଝିରେ ମଝିରେ ଏଠି ବି ମୋର ଅଫର୍ ଆସିଲେ, ମାନେ କୌଣସି କାମ କରିବା ଅଫର୍ ଆସିଲେ, କୌଣସି ଚାକିରି ଅଫର୍ ଆସିଲେ, ମୁଁ ବାପା ମାଙ୍କୁ ପଚାରେ ଯେ କ'ଣ କରିବେ। ବାପା ମା କହନ୍ତି, ଯୋଉ ପଥରେ ଯାଇଛୁ ତ ସେଇ ପଥରେ ଚାଲ।
ନାଇଁ, ଗାଁ ଗଣ୍ଡାରେ ଟ୍ୟୁସନ୍ କରିବା କି ପାଠ ପଢ଼ାଇବାର ଯେଉଁ ପିଲାମାନଙ୍କର ଯେଉଁ ଭାବ ଭଙ୍ଗୀ ରହିଛି, କିନ୍ତୁ ଏଠି ସେବାଶ୍ରମରେ ଯେ ପିଲାମାନଙ୍କର ରହୁଛି ଯେଉଁ ପାଠପଢ଼ା ପ୍ରତି କିଭଳି ଭାବରେ ଆଗ୍ରହ ରହୁଛି? ଏଠି ତ କଷ୍ଟକର ହେଉଥିବ, ପିଲାମାନେ ବହୁ ଦୂରରୁ ଆସିଛନ୍ତି, ସେମାନେ ସବୁବେଳେ ବଣ ଜଙ୍ଗଲରେ ବୁଲିବାର ଯାହାର ସହଚର ସେମାନଙ୍କର ବନ୍ଧୁ, କିନ୍ତୁ ଏଠି ଆସି ଗୋଟେ ରହିଲା ପରେ ସେମାନେ କେମିତି ପଢ଼ିବା ପାଇଁ କେମିତି ଅସୁବିଧା କି?
କଠିନତର ଜିନିଷ ହଉ, ଯେତେ ବି ହିଂସାତ୍ମକ ଜିନିଷ ହଉ, ଆପଣ ଯଦି ସେଠି ଭଲ ପାଇବା ବାଣ୍ଟିବେ, ସ୍ନେହ ମମତା ବାଣ୍ଟିବେ, ସେ ସଙ୍ଗେ ସାଙ୍ଗେ ସରଳ ହୋଇଯାଏ। ତ ଏଠି ସେମିତି ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ ମମତା ବାଣ୍ଟିବା ଦ୍ୱାରା ଏଠି ଜଣାପଡ଼େ ନାହିଁ। ଏଠିକି ଆସିଲେ ମଧ୍ୟ ଘର କଥା ମୋତେ ଜଣାପଡ଼େ, ଘରେ ଅନେକ ଅସୁବିଧା ଥିଲେ ବି ଜଣାପଡ଼େ ନାହିଁ। ଆଉ ଏଇ ସାଂସାରିକ ମୋହମାୟା ବନ୍ଧନ ଏସବୁ କିଛି ମାନେ ଆଘାତ ପଡ଼େ ନାହିଁ। କେବଳ ଏଠି ମାନବ ସେବା ହିଁ ମାଧବ ସେବା, ଏଇ ଲକ୍ଷ୍ୟ ନେଇକି ଆସିବା। ଆଉ ଆମର ବ୍ୟକ୍ତି ନିର୍ମାଣ, ରାଷ୍ଟ୍ର ନିର୍ମାଣ, ସମାଜ ପାଇଁ କିଛି କରିବା, ରାଷ୍ଟ୍ର ପାଇଁ କିଛି କରିବା, ଆଉ ନିଜକୁ ରାଷ୍ଟ୍ର ପାଇଁ ସମର୍ପିତ କରିଦେବା, କରିକି ଏ ଭାବନାରେ କାମ କରିବା।
ଆଉ ଯାହା ବହୁତ ଖୁସି ଲାଗିଲା ଯେ ଯେଉଁ ବୟସରେ ପିତାମାତାଙ୍କୁ ପୋଷିବାର, ଦୁଇ ଜଣଙ୍କୁ ପୋଷିବାର ଯେତେବେଳେ ଗୋଟେ ଇଚ୍ଛା ଥିଲା ସଂସାରର ମାୟାବନ୍ଧନରେ, ସେତେବେଳେ ଏଠି ଶହ ଶହ ମାନେ ଅନେକ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ଯେଉଁ ଦୁର୍ବାର ଆଶା ନେଇଛନ୍ତି, ଏଇଟା ବହୁତ ଖୁସିର କଥା। ତେବେ ଆମେ ଆମର ଯେ ଅନୁଷ୍ଠାନ ତରଫରୁ ବା ଚ୍ୟାନେଲ୍ ତରଫରୁ, ସ୍ମୃତିଶାଳା ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଏଇଭଳି ଭାବରେ ବ୍ରତୀ ହେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏଇ ଆସନକୁ ଆସିବା ପାଇଁ ମଧ୍ୟ ପ୍ରେରଣା ଦିଅନ୍ତୁ। ଆମେ ଦର୍ଶକ ବନ୍ଧୁମାନଙ୍କୁ କହିବୁ ଯେ ଘରରେ ରାନ୍ଧିବା ସେ ମା କରନ୍ତି ବା ଜଣେ ମହିଳାଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ ହୁଏ, କିନ୍ତୁ ଏଠି 66 ପିଲାମାନଙ୍କର ମା ସଦୃଶ ଜଣେ ଅଛନ୍ତି ବାପା, ଯେ ମା ଓ ବାପା ହିସାବରେ ରହନ୍ତି, ଏଠି ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରନ୍ତି ଏବଂ ସେମାନଙ୍କ ପାଇଁ ପ୍ରସ୍ତୁତ କରନ୍ତି। ତାଙ୍କୁ ମଧ୍ୟ ଭେଟିବା, ତାଙ୍କ ଜୀବନର ଅନେକ କଥା ଆମେ ଜାଣିବା ଯେ ସେ କାହିଁକି ସମସ୍ତଙ୍କର ମା ହେଇପାରିଲେ, ରୋଷେଇ ଶାଳରେ ନିଜକୁ ଜୀବନକୁ ମାନେ ବିସର୍ଜନ କରିଦେବା ପର୍ଯ୍ୟନ୍ତ ବି ସେ ଆସିଛନ୍ତି। ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା।
ମୁଁ ଶ୍ରୀ ଯୋଗେନ୍ଦ୍ର ନାରାୟଣ ଭଳିଆ, ଆମର ମୟୂରଭଞ୍ଜ କପ୍ତିପଦା ଡିଷ୍ଟ୍ରିକ୍ଟ, ମଝିଏଡ଼ିଆ।
ଠିକ୍। ହୁଁ ହୁଁ
ମୁଁ ଏଠିକୁ ଆଜକୁ ପ୍ରାୟ 2 ବର୍ଷ ହେଲା ଆସିଲିଣି ଏବଂ ଭାଇଙ୍କ ଦୟାରୁ ଏବଂ ଏଇ ଛୁଆମାନଙ୍କ ଦୟାରୁ ଯାହା ହେଉଛି ମୋତେ ବହୁତ ଆନନ୍ଦ ଲାଗୁଛି। ବହୁତ ଛୋଟ ଛୋଟ ପିଲାମାନେ ସାହାଯ୍ୟ କରୁଛନ୍ତି। ଏଇଭଳି 2-3 ବର୍ଷ ହେଇଗଲାଣି।
ହୁଁ ହୁଁ
ଏ ଯାହା ପିଲାମାନଙ୍କ ସ୍ନେହରେ ଶ୍ରଦ୍ଧାରେ ଆନନ୍ଦ ହେଉଛି।
ନାଇଁ, ଆପଣଙ୍କର କାର୍ଯ୍ୟଶୈଳୀ ଟିକେ କୁହନ୍ତୁ, ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆପଣ କି କୋଉ କୋଉ ସମୟରେ ପିଲାମାନଙ୍କର ସେବା ଟିକେ କରନ୍ତି?
ଭୋର ସକାଳୁ ଉଠି ଆମେ 4ଟାରେ ଉଠିକି ଗାଧୋଇ ପାଧୋଇ କରି ଚୁଲା ଫୁଲା ସାଇତି କରିବୁ।
ଠିକ୍ ଅଛି।
ବାସନ କୁସନ ଧୋଇଦେବା।
ହୁଁ ହୁଁ
ତାପରେ ଭଜା ଫଜା କରିଦେଇକି ତାଙ୍କ ପାଇଁ ଦେଇଦେବା। ଆଉ ତାପରେ ଟିଫିନ୍ ବି ଦିଆଯାଏ ମଝିରେ ମଝିରେ।
ହୁଁ ହୁଁ
ସବୁଦିନ ସକାଳୁ ଚୂଡ଼ା ଆଉ ମୁଗ ବିରି, ଗଜାବୁଟ, ଏମିତି ସବୁଦିନ।
ହୁଁ ହୁଁ ସାର୍, କାହିଁକି ମନ ନିବେଶ କଲେ ଏଠି? ପ୍ରେରଣା କିଏ ଦେଲା ନା ଆପଣ ନିଜେ ନିଜେ ଆସିକି ଏଠି ପହଞ୍ଚ
ଏଇଠି ଆମର ଗୁରୁ, ଆମର ଯିଏ ଅଛନ୍ତି ସ୍ୱାମୀ ବିବେକାନନ୍ଦ ସର୍ବଶ୍ରେଷ୍ଠ ଅଧିକାରୀ, ତାଙ୍କ ସହିତ ଆମର ପରିଚୟ ଥିଲା ଆଗରୁ।
ହୁଁ ହୁଁ
ସେ ଆମକୁ ଡାକିବାରୁ ଆମେ ଆସିଛୁ।
କେମିତି ଲାଗୁଛି ଯେ ସାରା ଜୀବନ ଏଇମାନଙ୍କ ସେବାରେ ଜୀବନ କଟେଇଦେବା?
ଯାହା ଏମିତି ଆମର ଇଏ ଥିବା ପର୍ଯ୍ୟନ୍ତ, ମୁଁ ଯେଉଁ ଇଏ ଶକ୍ତି ଥିବା
ନା, କେତେ ଦିନ ପର୍ଯ୍ୟନ୍ତ ରହିବା ପାଇଁ ମାନେ ଭାବିଛନ୍ତି?
ଏମିତି ଆମେ କିଛି ଦିନ ଏମିତି ରହିଯିବା ଆଉ ଆମ ବୟସ ଥିବା ପର୍ଯ୍ୟନ୍ତ ଆଉ।
ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବ। କିନ୍ତୁ ଏଇ ରାନ୍ଧଣା ବାଢ଼ିବା ହିସାବରେ ପରଷିବା ସମୟରେ ଆନନ୍ଦ ଲାଗୁଛି ନା ଦୁଃଖ ଲାଗୁଛି ଯେ ସବୁଦିନ ଏଇ ପିଲାମାନଙ୍କୁ ଦେବା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏଇ କାମ କରିବା? ଘର ପାଖରେ ଆପଣ ତ ବିରକ୍ତ ହେଉଥିବେ, ଏଠି କିନ୍ତୁ ବିରକ୍ତି ପ୍ରକାଶ କରନ୍ତିନି?
ଏଠି ଭଲ ଶାନ୍ତି ନାହିଁ, ସମସ୍ତେ ସେ ହେଲ୍ପ ଟିକେ କରନ୍ତି।
ପିଲାମାନେ ସାହାଯ୍ୟ କରନ୍ତି, ମାନେ ସେଇମାନଙ୍କର ସବୁ ପିଲା ଆପଣଙ୍କର ପିଲା ସନ୍ତାନ ବୋଲି ଆପଣ ଭାବି ନିଅନ୍ତି। ଏଇଟା ଜୀବନଟାକୁ କଟେଇ ନେବା ପାଇଁ ଚାହାନ୍ତି। ଯାହା ବହୁତ ଖୁସିର କଥା, ଗୋଟେ ନିଜ ଜିଲ୍ଲାକୁ ଛାଡ଼ିକି ଆଉ ଗୋଟେ ଜିଲ୍ଲାରେ ଆସିକି ରହିକି ପିଲାମାନଙ୍କୁ ରାନ୍ଧି ଦେବାର ଯେଉଁ ପ୍ରେରଣା ଆପଣ ପାଇଛନ୍ତି, ଯେ ଅନୁଷ୍ଠାନକୁ ବହୁତ ଭଲ ପାଉଛନ୍ତି, ଯେ ଅନୁଷ୍ଠାନ ଆପଣଙ୍କର ଉନ୍ନତିତର କରୁ, ଏ ବି ଆଶା କରୁଛୁ।
ଆମେ ଆଶା କରୁଛୁ।
ହଉ, ଠିକ୍ ଅଛି। ହଉ, ତ ଦେଖିଲେ ଆଉ ଆପଣମାନେ ବି ଶୁଣିଲେ ସେମାନଙ୍କର କଥା ଯେ ଜୀବନର ଅନେକ ଦୁଃଖ କଥା, ସବୁ ଦୁଃଖକୁ ପଛରେ ପକାଇ ସେମାନେ ଆଗେଇ ଆସିଛନ୍ତି ଏଇ ସେବାଶ୍ରମରେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ। ଏବଂ ଆମେ ତ ପ୍ରଥମରୁ ଯେ ଶ୍ରୀଯୁକ୍ତ ପୁରୀ, ଯିଏକି ଆମର ସେବାଶ୍ରମର ପ୍ରତିଷ୍ଠାତା ହିସାବରେ ରହିଛନ୍ତି, ତାଙ୍କୁ ଆମେ ଅନୁରୋଧ କରି ଆମ ସହିତ ତାଙ୍କ ଆଉ କିଛି କଥାବାର୍ତ୍ତା କରିବା। ଶେଷ ପାହାନ୍ତରେ ଆପଣ ବହୁତ ଅଭିମାନରେ ରହୁଛନ୍ତି, ଯାହାକି ଆମେ ଜାଣିପାରୁଛୁ, କିନ୍ତୁ ଆମେ ଆମ ମନ ବୁଝୁନି। କିନ୍ତୁ ଏଇ ଅନୁଷ୍ଠାନକୁ ଚଳାଇବା ପାଇଁ ଯେ ଆପଣ କେତେ ଉଚ୍ଚ ନୀଚ ବା ଦୁଃଖ ସୁଖ ଭିତରେ ଆପଣ ଗଡ଼ା ହେଇକି କାମ କରୁଛନ୍ତି, ଆମେ ସ୍ପଷ୍ଟ ବାରି ପଡ଼ୁଛୁ। ତଥାପି ଆପଣଙ୍କର ମନ ଖୋଲା କଥା କୁହନ୍ତୁ ଯେ ଅନୁଷ୍ଠାନକୁ ଚଳାଇବା ପାଇଁ ହେଲେ ଯେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଆପଣ କ'ଣ କ'ଣ ପାଇବାର ଆଶା ରଖିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଆପଣ ପାଇପାରୁନାହାନ୍ତି, ସେ ସମ୍ପର୍କରେ କହିବେ। ଅଭିମାନ କରିବେନି ଯେ ମିଳିଲେ ଖୁସି, ନ ମିଳିଲେ ଖୁସି। ଏଇ ଶବ୍ଦଟା ଯେତେବେଳେ ଆମେ ପ୍ରଥମେ ଶୁଣିଲୁ, ଭାରି ଦୁଃଖ ବି ଲାଗିଲା ଆମକୁ ଯେ ଆପଣ କିଭଳି ଭାବରେ ଅନୁଷ୍ଠାନକୁ ଚଳାଉଛନ୍ତି, ଭାରି ଦୁଃଖଦାୟକ। କିନ୍ତୁ ଆମେ ଆପଣଙ୍କୁ ଟିକେ ଅନୁରୋଧ କରୁଛୁ ଯେ ସରକାରଙ୍କ ଦୃଷ୍ଟିଗୋଚର ପାଇଁ, ଯେ ଜନସାଧାରଣଙ୍କ ଦୃଷ୍ଟିଗୋଚର ପାଇଁ, ଯେ ଏଇ ଅନୁଷ୍ଠାନ ପ୍ରତି ସେମାନଙ୍କର କିଭଳି ଭାବରେ ମମତା ରହିବା କଥା, ଆଉ କ'ଣ କ'ଣ ମମତାର କମ୍ ରହୁଛି ଯେ କି ଆପଣ ଉପଲବ୍ଧି କରୁଛନ୍ତି। ଅଭିମାନ କରି କହିବେନି, ନିରାଟ ସତ କଥା କହିବେ।
ଏଥିରେ ମୋର ଆଉ ଯାହା କିଛି କହିବାର ଅଛି, ସବୁଠାରୁ ବଡ଼ କଥା, ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତି ଯେଉଁ ନଷ୍ଟ ହୋଇ ଚାଲିଛି, ଭାରତୀୟ ସଂସ୍କୃତି ଧୀରେ ଧୀରେ ନଷ୍ଟ ହେବାକୁ ବସିଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ସମସ୍ତଙ୍କ ଭିତରେ ଜାଗରଣ ଆସୁ। ଖାଲି ସରକାର ଅର୍ଥ ସମସ୍ତ ବ୍ୟକ୍ତିର ଯଦି ମନରେ ସେଇଭଳି ଗୋଟେ ବିଚାର ଆସେ, ଏଇଭଳି ଗୋଟେ ଅନୁଷ୍ଠାନ ବା ଏଇଭଳି ଏକ ଆଦର୍ଶରେ ଚାଲିଥିବା ଅନୁଷ୍ଠାନ ବଞ୍ଚି ରହେ, ତାହେଲେ ସମାଜର ଉପକାର ହେଉଛି ଏବଂ ହେବ ମଧ୍ୟ। ଏଇଭଳି ବିଚାର ଲୋକମାନଙ୍କ ଭିତରେ ଆସିବା ଦରକାର। ଲୋକମାନଙ୍କ ଭିତରେ ଜାଗରଣ ଆସିଲେ ସରକାର ଅସ୍ତବ୍ୟସ୍ତ ହୋଇପଡ଼ିବ।
ନିଶ୍ଚିତ ଭାବରେ।
ସେ ସହଯୋଗ କରେ। ଖାଲି ଆର୍ଥିକ ସହଯୋଗ ମିଳିଗଲେ ଯେ ଏଭଳି ଅନୁଷ୍ଠାନ ବଞ୍ଚି ରହିବ, ସେଟା ସମ୍ଭବ ନୁହେଁ।
ସମସ୍ୟାର ସମାଧାନ।
ଏଥିରେ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ କ୍ଷେତ୍ରରେ ଅଛି, ସହଯୋଗ ଆରମ୍ଭ କରନ୍ତୁ। ମୋର ଏଇଟା ପ୍ରାର୍ଥନା ସବୁବେଳେ। ଆଉ ପିଲାମାନଙ୍କ ପାଖରେ ମୋର ବେଶୀ ସବୁବେଳେ ଆପତ୍ତି ଥାଏ ଯେ ତୁମମାନେ ଯେଉଁଠି ବି ଯାଅ, ଏଠିକାର ଆଦର୍ଶକୁ ଯେମିତି ଜଳାଞ୍ଜଳି ଦେବନି। କାରଣ ଗୁରୁକୁଳ ଶିକ୍ଷା ପଦ୍ଧତି ଆଜି ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। ତାଙ୍କର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଆମର ଓଡ଼ିଶାର ଲୋକମାନଙ୍କର ଅବହେଳା ଯୋଗୁଁ ଆଜି ନଷ୍ଟ ହେଇଛି।
ସତ୍ୟବାଦୀ ବନ ବିଦ୍ୟାଳୟରେ
ସରକାରଙ୍କ ନୁହେଁ, ମୁଁ ସରକାର କିଏ, ବ୍ୟକ୍ତି ହେଉଛି ସରକାର। ବ୍ୟକ୍ତିମାନେ ଯେତେବେଳେ ତା ପ୍ରତି ଶ୍ରଦ୍ଧା ନ ରଖିଲେ ନଷ୍ଟ ହେଲା। ସେଇଭଳି ଏ ଅନୁଷ୍ଠାନ କେବଳ ବଞ୍ଚି ରହିବ ଯଦି ପ୍ରତ୍ୟେକ ବ୍ୟକ୍ତି ମନରେ ଶ୍ରଦ୍ଧା ଆସେ। ଆର ଦୋଷ ଦୁର୍ବଳତା ନ ଦେଖି ଆ ଭିତରେ ଉପକାର କ'ଣ ହେଉଛି ତାକୁ ଦେଖନ୍ତୁ ଆଗେ। ଦୋଷ ଦୁର୍ବଳତା ବ୍ୟକ୍ତିମାନେ ହିଁ କିଛି ନା କିଛି ଦୋଷ ଦୁର୍ବଳତା ରହିବ, ମୋ ପାଖରେ ଥାଇପାରେ, ମୁଁ ସେଟା ମନା କରୁନି। କିନ୍ତୁ ଅନୁଷ୍ଠାନର କଲ୍ୟାଣ ହେଉଛି, ଅନୁଷ୍ଠାନ ଦ୍ୱାରା ସମାଜର କଲ୍ୟାଣ ହେଉଛି। କାରଣ ଏଠି ଯେଉଁ ପିଲା ଅଛନ୍ତି, ଏ ଭିତରୁ ମୁଁ ଆଜି ବି କହିବି, ଏବେ ବି କହିବି, 90 ଭାଗ ପିଲା କେବେ ଖଡ଼ି ତାଙ୍କ ମୁଣ୍ଡରେ ପଡ଼ିନଥାନ୍ତା, ଯେଉଁ ଖଡ଼ି ଗୁଣ୍ଡି ପଡ଼ିନଥାନ୍ତା। ସେମାନେ ଯେଭଳି ଆଦର୍ଶରେ ବଞ୍ଚିଛନ୍ତି, ସାମାନ୍ୟ ବେଶୀ କିଛି ନହେଲେ ବି ଆଜି ବେଦ ମନ୍ତ୍ର ଟିକେ ପାଠ କରୁଛନ୍ତି, ସକାଳେ ଠିକ୍ ସମୟରେ ଉଠୁଛନ୍ତି, ଯୋଗାଭ୍ୟାସ କରୁଛନ୍ତି, କିଛି ଗୋଟେ ଭଲ କଥା ଚିନ୍ତା କରୁଛନ୍ତି। ଏଇ ଯେଉଁ ଅବସ୍ଥା, ଏଇଠୁ ପାଠ ପଢ଼ିକିରି ଯାଇକିରି ଆମର ବାଙ୍ଗାଲୋରରେ ଅଛି ସତ୍ୟପ୍ରକାଶ ବୋଲି ଗୋଟେ ପିଲା ୟୁନିଭର୍ସିଟିରେ ଅଛି, ଯୋଗ ୟୁନିଭର୍ସିଟିରେ, ସେଠି ପ୍ରତ୍ୟେକ ଲୋକ ତାକୁ ଜାଣିଛନ୍ତି। ଅର୍ଥ ତାର ଆଦର୍ଶ ଚିନ୍ତାଧାରା ଆଉ ଆଦର୍ଶ ବ୍ୟବହାର ସମସ୍ତଙ୍କୁ ପ୍ରଭାବିତ କରିଛି। ସେଇଭଳି ଭାବରେ ଏଠିକାର ପିଲାମାନେ ସେଇଭଳି ହେବା ଦରକାର। ଆଉ ବିଶେଷ କରିକି ନିକଟରେ ଥିବା ଲୋକମାନେ ଯଦି ସେଇଭଳି ଆଦର୍ଶକୁ ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ ଅନୁଷ୍ଠାନ ଉନ୍ନତି ହେବ, ସରକାରଙ୍କର ଦୃଷ୍ଟି ଅଳ୍ପ ସମୟ ଭିତରେ ପଡ଼ିଯିବ ଆଉ ପରିବର୍ତ୍ତନ ହେଇଯିବ। ପଇସା ଆସିଲେ ଯେ ଏସବୁ ପରିବର୍ତ୍ତନ ହେବ ମୁଁ କେବେ ଭାବିପାରୁନି।
ମାନସିକତା
ତଥାପି କିନ୍ତୁ ଆବଶ୍ୟକ, ଅର୍ଥର ଆବଶ୍ୟକ ଅଛି, ନାହିଁ ନୁହେଁ, ଅଛି। କିନ୍ତୁ ମୁଁ ସେଇଟାକୁ ବେଶୀ ଜୋର ଦିଏ, ଲୋକମାନେ ଏଠିକି ଆସନ୍ତୁ, ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିଗଲେ ଲୋକମାନେ, ସରକାର ଅଟୋମେଟିକ୍ ୟାକୁ ସବୁକିଛି କରିଦେବେ।
ଯେ ଆପଣ ଅର୍ଥ ବଳରେ ଦୌଡ଼ିବା ପାଇଁ ଚାହାନ୍ତି ସେଇଟା ମୁଁ ଦେଖୁଛି ଯେ ଶେଷ ମୁହୂର୍ତ୍ତରେ ବି ସେଇ କଥା ବି ଆପଣଙ୍କୁ କହିଥିଲି, ପୁଣି ଆପଣ ଅଭିମାନ କଲେ ଯେ ଅର୍ଥ ନୁହେଁ, ମାନସିକତା ଦରକାର, ଅନ୍ୟମାନଙ୍କର ସାହାଯ୍ୟ ଦରକାର।
ନା, ଅର୍ଥ
ସେଇଟା ଶାରୀରିକ ହଉ, ମାନସିକ ହଉ, ଅର୍ଥନୈତିକ ନ ହୋଇପାରେ ବି, କିନ୍ତୁ ଏଇଟା ବହୁତ ଭଲ ଗୁଣ।
ଯେକୌଣସି
ଆମେ ଦର୍ଶକମାନଙ୍କୁ କହିବୁ ଯେ ଏଇଭଳି ମାନସିକତା ଆପଣମାନଙ୍କ ହୃଦୟରେ ଆସୁ। ଆପଣଙ୍କର ବିବେକକୁ ଏଇ କଥା ପଚାରନ୍ତୁ ଯେ ଏଇଭଳି ଭାବରେ ମାନସିକତା ନେଉଥିବା ଏତେ ଲୋକଙ୍କ ଭିତରୁ ଆପଣ ହେଉଛନ୍ତି ନିଆରା। ଆମ ଚ୍ୟାନେଲରେ ଆପଣଙ୍କର ସାକ୍ଷାତକାରରୁ ଆମେ ଯାହା ଜାଣିପାରୁଛୁ, ଆପଣ ଅର୍ଥ ପାଇଁ କେବେ ଦୌଡ଼ୁନାହାନ୍ତି। ଆପଣ ଲୋକମାନଙ୍କର ସେବା କରିବା ପାଇଁ ଦୌଡ଼ୁଛନ୍ତି, ଅନ୍ୟମାନଙ୍କର ଉନ୍ନତି କରିବା ପାଇଁ ଚାହିଁଛନ୍ତି, ନିଜର ଉନ୍ନତିକୁ ପଛରେ ପକାଇ। ଏଇଭଳି ସେବା ଗୁଣ ମନୋବୃତ୍ତି ନେଇ ଆପଣମାନେ ଥରେ ଆଗେଇ ଆସନ୍ତୁ, ଦେଖିବେ ଏଇ ବିବେକ ଭାରତୀ ଆଶ୍ରମ ଭଳି ଅନ୍ୟ ବହୁତ ଆଶ୍ରମ ଏମିତି ଗଢ଼ି ଉଠିବ। ଏମିତି ଯେ ଅମ୍ପତରା ସ୍ଥାନ ହେଉ ବା ଯେକୌଣସି ସ୍ଥାନରେ ହେଉ, ଏଇଭଳି ଗରିବ ପିଲାମାନଙ୍କର ଯେ ଆଖି ଖୋଲିଦେବାର ଯେଉଁ ଚେଷ୍ଟା ଏଇ ଅନୁଷ୍ଠାନ କରିଛି, ଏଇଭଳି ଶହ ଶହ ଅନୁଷ୍ଠାନ ଖୋଲୁ ଏବଂ ବଣ ରାଜ୍ୟରେ ବୁଲୁଥିବା ପିଲାମାନଙ୍କର ଭବିଷ୍ୟତ ଆଗକୁ ଆଗକୁ ବଢ଼ୁ, ଏହା ହିଁ କାମନା କରିବା।
ନିଶ୍ଚୟ ସେମାନଙ୍କର ଜୀବନ ଉଜ୍ଜଳ।
ତେବେ ଶେଷ ସମୟରେ ଆଉ ଗୋଟେ କଥା କହିବି ଯେ ଆପଣଙ୍କ ଅନୁଷ୍ଠାନରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଜି କେଉଁ କେଉଁ ସଂସ୍ଥାରେ, ଯେ ଆପଣଙ୍କୁ ତ ଗୋଟେ କଥା କହିଲେ ଯେ ସେ ମଧ୍ୟ ଯୋଗ ଆଶ୍ରମରେ
ଗୋଟେ ପିଲା ସତ୍ୟପ୍ରକାଶ ବୋଲି, ସେ ଏଇଠୁ ପାସ୍ କରିକିରି ସେ ବର୍ତ୍ତମାନ ଅଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି, ଯୋଗ ୟୁନିଭର୍ସିଟି ଯେଉଁଟା ବାଙ୍ଗାଲୋରରେ ଅଛି, ସେଠି ସେ ବହୁତ ଭଲ ଇଏରେ ଅଛି, ଲାବୋରେଟୋରୀର ପୁରା ଦାୟିତ୍ୱରେ ଅଛି।
ଆଉ ଯଦି ଆମର ସେ କାର୍ଯ୍ୟକ୍ରମ ଦେଖିବେ ଆଉ ଶୁଣିବେ, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସେ ନିଶ୍ଚୟ, କାରଣ ସେ ଆହୁରି ଟିକେ ଆଗ୍ରହୀ ହେବ। ଯେଭଳି ଭାବରେ ସହଯୋଗ କରୁଛି ଆଶ୍ରମକୁ, ସେ ତାର ସବୁ ପ୍ରକାର ସହଯୋଗ କରେ।
ଏବେ ସହଯୋଗ ଆପଣଙ୍କ ସହିତ ରହୁଛି?
ପୁରା ସହଯୋଗ କରେ। ସେ ଆହୁରି ନିଶ୍ଚୟ ଆଗ୍ରହ କରିବ।
ଆଉ ଅନ୍ୟ ପିଲାମାନଙ୍କର କିଛି ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ କିଛି ଗୋଟେ ସେ ବଡ଼ ପଦବୀରେ ଅଛନ୍ତି କି?
ଅଛନ୍ତି। ନା, ବଡ଼ ବଡ଼ ପଦବୀରେ ଆଉ କେହି ନାହାନ୍ତି। ସାଧାରଣ ଭାବରେ କାମ କରୁଛନ୍ତି, କିନ୍ତୁ ଆଶ୍ରମର ଉନ୍ନତି ବିଷୟରେ ସବୁବେଳେ ସେଇଠୁ ଥାଇକି ଚିନ୍ତା କରନ୍ତି।
ଆପଣଙ୍କୁ ଯୋଗାଯୋଗ କରନ୍ତି?
ସବୁବେଳେ ସେମାନେ ଚିନ୍ତା କରନ୍ତି।
ଆଉ ଗୋଟେ କଥା କହିବେ, ଆପଣ ରାସ୍ତାରେ ଯାଉଥିଲା ବେଳେ ଆପଣଙ୍କ ଆଶ୍ରମରୁ ଉତ୍ତୀର୍ଣ୍ଣ କରିଥିବା କୌଣସି ବିଦ୍ୟାର୍ଥୀ ବା ବାନର ସେନା ବି କହିଲେ ଅତ୍ୟୁକ୍ତି ହେବନି, ଦେଶ ପାଇଁ ସେମାନେ ଅଛନ୍ତି, ଯେତେବେଳେ ଆପଣଙ୍କୁ ଭେଟନ୍ତି, ଆପଣଙ୍କୁ ପ୍ରଣାମ ନିଶ୍ଚିତ ଭାବରେ କରୁଥିବେ, ସେତେବେଳେ ଆପଣଙ୍କ ହୃଦୟରେ କ'ଣ ଜାଗ୍ରତ ହେଉଛି ଯେ ମୋ ଗଢ଼ିଥିବା ପିଲାଟି ଆଜି କେତେ ସ୍ତରରେ ପହଞ୍ଚି?
ବହୁତ ବହୁତ ବହୁତ। ଭଲ ଲାଗେ, ଭଲ ଲାଗେ ଯେ ପ୍ରକୃତରେ ଆମର ସେବାର କିଛିଟା ଫଳ ନିଶ୍ଚୟ ମିଳିଛି।
ମିଳିଛି ବୋଲି।
ଏଭଳି ଆସେ, ଯେଉଁ ଲୋକମାନେ କହନ୍ତି ଇଏ କିଛି ଲାଭ ନାହିଁ, ସେତେବେଳେ ଲାଗେ ନିଶ୍ଚୟ ଲାଭ ଅଛି।
ଆପଣଙ୍କ ମନ ପୁରା ପୁରି ଯାଏ, ଯାହାକି ଯେ କୌଣସି ସରକାରୀ ସଂସ୍ଥା ଯାହା କରି ନପାରିଛି, ଆପଣ ବେସରକାରୀ ସଂସ୍ଥା ହିସାବରେ ନିଜ ବୁଦ୍ଧି ଖଟେଇକି ଆଉ ଏତେ ବଡ଼ ଅନୁଷ୍ଠାନ ନେଇଛନ୍ତି, ଆଉ ସେଇ ପିଲାମାନେ ଆଜି ଉଚ୍ଚରୁ ଉଚ୍ଚତର ଶିକ୍ଷା ଆଗେଇଛନ୍ତି। ମାନେ ପୃଥିବୀର କୌଣସି ଦ୍ରବ୍ୟ ନାହିଁ ଆପଣଙ୍କୁ ମାନେ ପୂର୍ଣ୍ଣ କରିଦେବ ଆପଣଙ୍କର ମନକୁ ଯେଉଁ ଶାନ୍ତି ଆସେ। ଶାନ୍ତି ଶବ୍ଦଟା ସେଇଠି ଲାଗିପାରେ, ଯେତେବେଳେ ଆପଣ ଯେ ଆପଣଙ୍କର ଅନୁଷ୍ଠାନ କୌଣସି ପିଲା ଉଚ୍ଚତର ସ୍ଥାନରେ ପହଞ୍ଚେ, କି ଆନନ୍ଦ ଆପଣ ପାଉଥିବେ, ଆମେ ବି ମର୍ମରେ ଉପଲବ୍ଧି କରିପାରୁଛୁ। ବହୁତ ଖୁସିର କଥା। ଆପଣଙ୍କ ମନରେ ସେତେବେଳେ ବି ଯେଉଁ ଖୁସି ଥିଲା, ବର୍ତ୍ତମାନ ବି ସେ ଖୁସି ଅଛି। ଦୁଃଖରେ ଆପଣ କେତେବେଳେ ବି ଭାଙ୍ଗି ପଡ଼ୁନାହାନ୍ତି।
ନା, ଦୁଃଖ ମତେ କେତେବେଳେ
ଭାଙ୍ଗି ପଡ଼ୁନାହାନ୍ତି। ସେଇଥିପାଇଁ ତ ଆପଣ ଆଗେଇ ଚାଲିଛନ୍ତି ଆଉ ବିବେକ ଭାରତୀ ଆଶ୍ରମର ନାମକରଣ କରିଛନ୍ତି, ବିବେକାନନ୍ଦଙ୍କ ଅନୁପ୍ରାଣ ଆପଣ ହେଇଛି। ଈଶ୍ୱରଙ୍କୁ ଆମେ ବି ମଧ୍ୟ ସ୍ମରଣ କରୁଛୁ। ଏଇଭଳି ଆପଣଙ୍କୁ ଆହୁରି ଆଗକୁ ବଢ଼ିବାର ଆଶୀର୍ବାଦ ଦିଅନ୍ତୁ। ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଯେ ସମସ୍ତ ଅଞ୍ଚଳର ସମସ୍ତ ଅଧିବାସୀ ସରକାରଙ୍କ ତରଫରୁ ଆପଣଙ୍କର ରାଶି, ଅର୍ଥାତ୍ ଅର୍ଥରାଶି ତ କଥା କହିଲେ ଆପଣ ପୁଣି ଅଭିମାନ କରିବ, ଅର୍ଥ ଦରକାର ନାହିଁ, ସହଯୋଗର ହାତ ସମସ୍ତଙ୍କ ନିକଟରୁ ଆସୁ, ଏହା ହିଁ ଆମେ କାମନା କରି ରହୁଛୁ।
ଆସୁ।